ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ହେଇଗଲାଣି 6ଟା। ସାହୁ ସାର୍ଙ୍କ ପାଇଁ ଟିଫିନ୍ ବନେଇବାର ଅଛି। ଆଜି ପ୍ରାପ୍ତ ମାମାର ସ୍କୁଲ ଛୁଟି, ମାନେ ଛୁଟି ନାହିଁ, ଅନଲାଇନ୍ କ୍ଲାସ୍ ହେବ ତାର। ତ ସେଥିଲାଗି ସାହୁ ସାର୍ଙ୍କର ଖାଇବା ପିଇବା ବନେଇ ସାରିଲା ପରେ ଆଉ ତାଙ୍କୁ ଟିଫିନ୍ ଦେଇ ସାରିଲା ପରେ ପ୍ରାପ୍ତ ମାମାଙ୍କୁ ରେଡ଼ି କରିବି। ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବହୁତ ସାରା କାମ। ଆସିକି ହେଲାଣି 6:30। ସାହୁ ସାର୍ ଯିବେ ଡ୍ୟୁଟି, ତ ସେଥିଲାଗି ପରଟା ପ୍ରିପାରେସନ୍ ଚାଲିଛି ଆଉ ଭଜା, ଆଳୁ। ଇଏ ରହିଗଲା ଆମର ପୋଟଳ ଭଜା, ଇଏ ରହିଗଲା ଆମର ପରଟା। ପ୍ରାପ୍ତ ମାମା ଶୋଇଛି। ପ୍ରାପ୍ତ ମାମାର ଆଜି ଅନଲାଇନ୍ କ୍ଲାସ୍। ମାମା ହେଇଯାଇଛନ୍ତି ରେଡ଼ି। ଆଉ ମୁଁ ଘର ପୋଛାପୋଛି କରିକି ବାହାରେ, ଆକ୍ଚୁଆଲି କାଲି ବହୁତ ଜୋରେ ପବନ ହେଉଥିଲା ନା, ତ ହେଲେ ବାହାର ଗୁଡ଼ାକ ଝାଡ଼ୁ ଫାଡ଼ୁ କରିକି ମୋତେ ହେଇଗଲାଣି ଲେଟ୍। ଆସିକି ହେଲାଣି 8:30, 8:25। ତ ପ୍ରାପ୍ତ ମାମା ରେଡ଼ି, ତାକୁ ଆଗୁଆ ରେଡ଼ି କରିଦେଲି ତାକି ସେ ଅନଲାଇନ୍ କ୍ଲାସ୍ ଭଲରେ କରିପାରିବ ବୋଲି। ଆଉ ଏବେ ମୁଁ ଚାଲିଲି ଗାଧେଇବା ପାଇଁ। ଆଉ ଦେଖାଯାଉ ଯଦି ଠାକୁର ପୂଜା ହେଇଗଲା ସେଇ ଭିତରେ, ଅଧଘଣ୍ଟେ ଭିତରେ, ତାହେଲେ ଭଲ କଥା। ପ୍ରାପ୍ତ ମାମା, ତମେ ବସିଥାଅ ଏଇଠି, ହେଲା? ଦୁଷ୍ଟ ହେବନି, ହେଲା? ମିସ୍କୁ କ'ଣ କହିବ? Very good morning. Good morning, ma'am. ପ୍ରଣାମ। କ'ଣ ନାହିଁ? ନାଇଁ, ସମସ୍ତଙ୍କୁ କୁହନ୍ତି ଏମିତି। ବସ୍ତା ହେଲା, ମାମା ଉନୁ ଉନୁ କରିକି ଆସେ। ହଁ, ପିଲାମାନେ କହୁଛନ୍ତି ଏଇଟା ମୋ କ୍ୟୁଟ୍ ଆଞ୍ଜେଲଟା, ମୋ କ୍ୟୁଟ୍ ଆଞ୍ଜେଲଟା କହିଦେବ।
କହିବି, ତମେ ଆସନ୍ତୁ, କରନ୍ତୁ।
କ'ଣ କିରେ ପ୍ରାପ୍ତ ମାନେ କ'ଣ କହୁଛି? କ'ଣ ସେମାନେ ଅନଲାଇନ୍ କ୍ଲାସ୍ କରିବେ?
ସେ ଆମ ପାଖରେ ବସିବେ।
ତମ ପାଖରେ ବସିବେ? ତାଙ୍କୁ କିଏ ଦେଖିଛୁ? ତୁ କାହା ସହିତ କଥା ହଉଛୁ? ଜାଣିଛୁ ସେ କିଏ?
ସିଏ ମା ଓ ଆରେ
ହଁ।
ମୋ ପାଖରେ ବସିବ, ସେ ଆମ ସ୍କୁଲରେ ବସିବ।
ହଁ, ତୁ କହିଦେ ମୁଁ ଅଲ୍ the best. ଇଏ ପ୍ରାପ୍ତ ମାମା କହୁଛି, ମୁଁ କୁନି ପିଲାଟା ନା, ଆସ୍ତେ ଆସ୍ତେ ସବୁ ଶିଖିବି। ତା କେମିତି କଥା।
ସେ ଆମ ସ୍କୁଲରେ ରହିବନି, ସେ ଆଉ ସ୍କୁଲରେ ରହିବ। ହେଲା ମାମା? ଆମର ଯୋଉ ଟିଚର ଅଛି, ସେ ମୁଁ ସେଇ ଟିଚର ପାଖରେ ପଢୁଛି।
ହଉ, ଏବେ ପ୍ରାପ୍ତ ମାମାର ହେଇଗଲାଣି 9ଟା, ଟାଇମିଂ ହେଇଗଲାଣି। ସେ ଅନଲାଇନ୍ କ୍ଲାସ୍ ଏବେ କରିବ। ଆଉ ତାକୁ ଟିକେ ଅଲ୍ the best କହିଦିଅନ୍ତୁ।
B C.
ଏଇଠି ସିଏ ତା ଚେୟାର ଆଉ ଇଏରେ ବସି ପଡ଼ିଛି, ଦେଖନ୍ତୁ। ତାର ଚଲେଇଛି ମନକୁ ମନ, ତାର ABCD ଚଲେଇଛି। ଆଉ ମୁଁ ଠାକୁର ପୂଜା କରିକି ଆଉ ମୋତେ ଟାଇମ୍ ମିଳିଲାନି ଆଉ ଖାଇବା ପାଇଁ। ମୁଁ ବି ଜଷ୍ଟ ବସି ପଡ଼ିଛି ତା ପାଖରେ। କେମିତି କ'ଣ ଫାଷ୍ଟ ଅନଲାଇନ୍ କ୍ଲାସ୍ କ'ଣ କରିବ ବି ଜଣା ନାହିଁ। ଦେଖାଯାଉ କ'ଣ କରୁଛି ସେ।
P W J 1 1 1 2 3। 1, 2, 3, 4, 5, 6. ନାଇଁ, ଏଇଟା 6 ନୁହଁ, ଏଇଟା 6ଟା। ଏଇଟା 7। ମୁଁ ଆଜି କ୍ଲାସ୍ କଲି, ମୁଁ ଆମ କ୍ଲାସ୍ ସରିଗଲା। ଆମେ ମୁଁ ପୁରୁଣା ଡ୍ରେସ୍ ପିନ୍ଧିଦେବି, ନୂଆ ଡ୍ରେସ୍। ମୁଁ କାଲି କରିବା। ସବସ୍କ୍ରାଇବ୍ ଟିକେ। ମୁଁ ଖାଇଲି ବାନାନା, ଡ୍ୟାନ୍ସ କଲି, ତାପରେ ସରିଗଲା।
ତ ଆମର କ୍ଲାସ୍ ସରିଲା। ମୋ ଡ୍ରେସ୍ ବି ଚେଞ୍ଜ କରିନି, କାରଣ ନାଇଟ୍ଟା ପିନ୍ଧିକି ମୁଁ ବସି ପଡ଼ିଥିଲି। ଆଉ ଏଠି ପୁରା କ୍ରିସ୍ପି କ୍ରିସ୍ପି ପରଟା କରୁଛି, ସେ ପୁଣି ଘିଅ ବାଲା, ପୁରା ମସ୍ତ ଲାଗିବ। ଆଉ ଏଠି ରହିଗଲା ଆମର ଭଜା ଟିକେ ଅଛି, ଆଉ ନେଇଛି ଟିକେ ଖଟା। ତ ଚାଲିଲି ଖାଇବି ଆଗ ତିନିଟା ପରଟା। ତ ପରଟା ଆମର ରେଡ଼ି, ଖଟା ଆଉ ଭଜା ନେଇଯିବି। ବୁଲୁ, ଖାଇବ?
ନା, ମୁଁ
ପୁରା ପୁରା କ୍ରଞ୍ଚି କ୍ରଞ୍ଚି ଲାଗୁଛି, ବଢ଼ିଆ ଲାଗୁଛି। ମାମା ଟିକେ ତତେଇକି ଆଣିଛି ନା, ଭଲ ଲାଗୁଛି, କୁଡ଼କୁଡ଼ିଆ ଲାଗୁଛି। ଆଲୁ ଖାଇବା? ଆଲୁ?
ବ୍ରେକଫାଷ୍ଟ କରିସାରିଲା ପରେ ସାଙ୍ଗମାନେ, ମୁଁ ପଳେଇଥିଲି ଟିକେ, ଇଏ ମଟନ୍ ଆଣିଥିଲେ ତ ଆଉ ଜଣଙ୍କ ସାଙ୍ଗ ଘରେ ବନା ହେବ ମଟନ୍, ତ ସେଥିଲାଗି ସେଠି ନେଇକି ରଖିବାର ଥିଲା ମଟନ୍କୁ। ସେଠୁ ଆସିକି ମୁଁ ଦୋକାନକୁ ପଳେଇଥିଲି, ବଟ୍ ସେଠି ନା ସେ ଡୋର୍ ଖୋଲିଲା ବେଳକୁ ମୋତେ ଗୋଟେ ତତେଆ କାମୁଡ଼ି ଦେଲା। ମୁଁ ଦେଖେଇବି ଆପଣଙ୍କୁ ମୋ ହାତ କେମିତି ହେଇଛି। ଆଉ ବିନ୍ଧା ଟିକେ ଟିକେ ଷ୍ଟାର୍ଟ ହେଉଛି। ଆଉ ଏବେ ମୋର ମନେ ପଡ଼ିଲା, ଫାଷ୍ଟ ଯେତେବେଳେ ମୋତେ ତତେଆ କାମୁଡ଼ିଥିଲା ନା, ସେତେବେଳେ ହାଣ୍ଡି ଶ୍ରାଦ୍ଧ ପାଇଁ ସବୁ କାମ ଚାଲିଥାଏ ଆମ ଘର ଆଗରେ, ମାନେ ସେ ବସାଟା ବାନ୍ଧିକି ଥିଲା ନା, ମୁଁ ପାଣି ଛିଟକା ଏମିତି ଜୋର ସେ ଡ୍ରେସ୍କୁ ଏମିତି ଇଏ କରିଦେଲା ବେଳକୁ ତା ଉପରେ ପାଣି ପଡ଼ିଲା, ତ ସେ ମୋ ଓଠକୁ କାମୁଡ଼ି ଦେଇକି ପଳେଇଥିଲା। ଓଠ ଫୁଲି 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 ଯାଇକି ଏଠି ଲାଗିଯାଇଥିଲା। ମାନେ ମୁଁ 2 ସେକେଣ୍ଡରେ ଯାଇକି ମୋ ଚେହେରାକୁ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଗଲା କି ଏମିତି କ'ଣ ହେଇଛି ବୋଲି। ତ ଆଜି ପୁଣି ରିକଲ୍ ହେଇଗଲା, ଏଇଠି କାମୁଡ଼ିଥିଲା, ଆହୁରି 2 ବର୍ଷ ପୂର୍ବରୁ କାମୁଡ଼ିଥିଲା। ଫାଇନାଲି ଆଜି ଫାଷ୍ଟ ବୋଧେ କିଏ ଗୋଟେ ଥିବ ତତେ ଦୁଇଥର କାମୁଡ଼ିଲା ପରେ ଏମିତି ସ୍ମାଇଲ୍ ଦେଉଥିବ। ଆଉ କ'ଣ କରିବା, ଏମିତି ଟିକେ ଟିକେ କଷ୍ଟ ଲାଇଫ୍ରେ, ଏତେ ସାରା କଷ୍ଟ ସବୁ ସହିଲା ପରେ ଏଇ ଟିକେ ଟିକେ କଷ୍ଟ ଗୁଡ଼ା ମାଇନର୍ କିଛି ଲାଗୁନି। ଇଏ ରହିଗଲା କ୍ଷୀର। ଏଠି ଦେଖନ୍ତୁ ମୋ ହାତ, ଏଇ ଯେଉଁ ପାର୍ଟ ତକ ରେଡ଼୍ ରେଡ଼୍ ହେଇଛି ନା, ସେଇ ତକରେ କାମୁଡ଼ିଛି। ଆଉ ରହିଲା ଏଇ ହାତ, ଏ ହାତ ଆଉ ଏଇଟା ଆହୁରି ଜୋରେ ବି କାମୁଡ଼ି ଦେଇଥାନ୍ତେ ମୋତେ, ବଟ୍ ମୁଁ ପଳେଇ ଆସିଲି। ହେଇଗଲାଣି 12ଟା ପାଖାପାଖି। କେଡ଼େ ବି ବସି ବସିକା ଘର ଲୋକଙ୍କ ସହିତ କଥା ହେଇକା ଟାଇମ୍ ପଳେଇଲାଣି। ଏବେ ରୋଷେଇ ପାଳି, ଚାଲିଲି ରୋଷେଇ କରିବା ପାଇଁ। ଖାଇବା ଆସିଯାଇଛି। ପ୍ରାପ୍ତ, ଟିକେ ସାଉଣ୍ଡ କମା। ଭାତ, ଡାଲି, ଭଜା ମୁଁ ଗୋଟେ ଥାଳିରେ ଆଣିଛି ଏଠି ଛୁଇଁ, ଇଏ ରହିଗଲା ଆମର କଦଳୀ ଚିପ୍ସ। ଆଉ ଏଠି ପ୍ରାପ୍ତ ମାମା ଆଜି ପାପାଙ୍କ ହାତରୁ ଖାଉଛି। ସାହୁ ସାହୁଙ୍କର ବିରିୟାନୀ କି କମ୍ବିନେସନ୍, ବିରିୟାନୀ ଆଉ ରହିଗଲା ଛୁଇଁ। ଆକ୍ଚୁଆଲି ବିରିୟାନୀ ଜଣେ ଭାଉଜ ଦେଇକି ଗଲେ, ଭାତ ସେଥିଲାଗି ସେ ଆଉ ଖାଇବେନି। ତମର କି କମ୍ବିନେସନ୍!
ଆମେ ଏବେ ମଟନ ବନେଇବା ଷ୍ଟାର୍ଟ କରିବା।
କୋଉ ଟାଇପ୍ର ମଟନ୍ କୁହ ଟିକେ।
ଆମ ଭୁବନେଶ୍ୱର ସେ ଅଶୋକ।
କିଶୋର ଭାଇ ନା ଅଶୋକ?
ସରି ସରି, କିଶୋର ଭାଇଙ୍କ ମଟନ।
ମାନେ ଗୋଟେ ଥର ଲାଗିଯାଇଛି, ସେ ଷ୍ଟାଇଲରେ ଖାଇବା ହବ। ବଟ୍ ଏଇଥରକ ନା ତାଙ୍କ ସାଙ୍ଗମାନଙ୍କ ପାଇଁ, ଦୁଇ ତିନି ଜଣ ଲୋକଙ୍କ ପାଇଁ ହବ, ବଟ୍ ଟିକେ କଲର୍ ପକା ହବ, କାରଣ ଆମେ ଖାଇ ଦଉଥିଲେ କଲର୍ରେ କିଛି ଫରକ ପଡ଼ୁନଥିଲା, ବଟ୍
ଝିଅ ଟିଭି ଦେଖୁଥାଉ ବସିକି। ଝିଅ ଟିଭି ଦେଖୁଥାଉ।
ତୁ ଟିଭି ଦେଖୁଥିବୁ?
ହଁ, ତୁ ଏକୁଟିଆ ଦେଖୁଥିବା, ମାମାର ମୋର ଯାଉଛୁ।
ଜେଜୁ ଆଉ ମସଲା ପାଇଁ ନା ସବୁ ତେଲ, ମସଲା, ପିଆଜ, ଟମାଟୋ ସବୁ ମୁଁ ନେଇକି ଆସିଛି। ଇଏ ରହିଗଲା। ଜଣେ ଘରେ ନଥିଲା ବେଳେ ରୁମ୍ର ହାଲତ କ'ଣ ଦେଖନ୍ତୁ, ପୁରା ତଳ ଯାକ ଧୂଳି। ତତୁ ଚାଲ ନେଇଯିବା ମସଲା। ରୋଷେଇ ଘରୁ ଚାଲ, ଚାଲ ରୋଷେଇ ଘରୁ। କି ଅବସ୍ଥା ହେଇଛି ଭାଉଜଙ୍କର ଦେଖ। ମୁଁ କହିଲି କି ଅବସ୍ଥା ଭାଉଜଙ୍କର।
ଆରେ ଚପଲ ହେଇ ପଳେଇ ଭଲ ହେଇଥାନ୍ତା।
ନା, ଆମ ଚପଲ ପିନ୍ଧିବନି, ଏଇଠି ଆସିକି ଠିଆ ପଡ଼େ। ବହୁତ ମାନେ ଅବାଗିଆ ହେଇଛି। ଏଇଠି ଥୋଇଦବା। ଛିଟକିକି ପୁରା ହାଲତ ଖରାପ, ଆଖି ଖୋଲି ହଉନଥିଲା। ଓଫ୍, ଆଖି, ଏଇ ଆଖିଟା ପୁରା ରେଡ୍ ହେଇଯାଇଛି ପୁରା। ଫାଇନାଲ୍ ଆଇସ୍ ଦେଲା ପରେ ଏବେ ଟିକେ ଠିକ୍ ଅଛି। ସାତୁ ଆମେ ଏଇଠି ଶୋଇଛି। ଏ ଡୁଡୁକୁ ମନେ ପକଉଛି। ବାସୁ, ଡୁଡୁ ମନେ ପକଉଛ? ହୁଁ, ଡୁଡୁ ଆସିଯିବ।
କାଲି ଆସିବୁ ପରଦିନ।
ଓକେ, ଟମାଟୋ କରୁଛନ୍ତି। ଆଉ ମୁଁ ଏପଟେ ନା ପିଆଜ, ଲଙ୍କା ଯେମିତି ପ୍ରୋସିଜର ତ ଆପଣଙ୍କୁ ଦେଖେଇଥିଲି, ବାସ୍ ସେଇ ଟାଇପ୍ର ହେଉଛି, କିନ୍ତୁ ଏଇଟା ଟିକେ ବଡ଼ ଆମାଉଣ୍ଟ। ମଟନ୍ କଲାବେଳକୁ ଆକ୍ଚୁଆଲି ପେସେନ୍ସ ଦରକାର। ଆଉ ମଟନ୍ ଏବେ ବସିଛି, ଯେହେତୁ ଏଇଟା ମୋଟାର ଆଲୁମିନିୟମ୍ ଟାଇପ୍ର ଯେଉଁ ମୋଟାର ଡିଶ୍ଟା ନା, ସେଥିଲାଗି ମୁଁ ତାକୁ ଟିକେ ମିଡ଼ିୟମ୍ ହାଇ ଦେଇଦେଇଛି, କାରଣ ମୁଁ ଆଗରୁ ଏଇଥିରେ ଚିକେନ୍ କରିଛି। ଚିକେନ୍ କଲାବେଳକୁ ଅଲରେଡ଼ି ସେ କଷିଲା ଭିତରେ ଚିକେନ୍ ପୁରା ସିଝିଯାଏ। ତ ମଟନ୍ଟା ତ ସିଝିବାକୁ ଟାଇମ୍ ଲାଗେ, ବଟ୍ ଫିର୍ ବି ମୁଁ ଦେଇଦେଇଛି ଟିକେ ଇଏ, ପଛରେ ଆଉ ଟିକେ ସିଝେଇବି। ଆଉ ଆଜି ପୁରା ବେଳା ଖରାପ। ସକାଳେ ତତେୟା କାମୁଡ଼ିଲା, ଆଉ ଏବେ ମାନେ ସକାଳେ କ'ଣ ସେଇଟାକୁ ମୁଁ ମଧୁମକ୍ଷୀ ନୁହଁ, ମନେ ପଡ଼ୁନି ହଠାତ୍ କିନି। ତତେ ତ ବୁଝିପାରୁଥିବେ। ଆଉ ଭିରୁଡ଼ି କାମୁଡ଼ିଲେ, ଆଉ ଏବେ ଆଖି। ଆଉ ପ୍ରାପ୍ତ ମାମା ମୋର ଆଖା କରିଦେଉଥିଲା।
ମାମା।
ଓ ମାମା।
ତମେ ସବୁଦିନ ଫୋନ ଦେଖୁଛ, ମତେ ଦେଖୁନି।
ତୁ ଗୁଡ ଭଲ।
ମାମା, ଛୋଟ ବଡ଼ ମାମା ବି ଦେଖିବେ, ମୁଁ ବି ଦେଖିବି, ମୁଁ ବଡ଼।
ତୁ ବଡ଼ ହେଲୁ?
ହଁ।
ତୋର ଶିଙ୍ଗ ଅଛି କାଇଁ? ବାବା, ପ୍ରାପ୍ତ ପୁରା।
ମାମାକୁ ଦେଖନ୍ତୁ, ମାନେ ସେ ପର୍ଯ୍ୟନ୍ତ ଭାବୁଥିଲା ସେ ଯେ ମାମାର ଆଖି ଖରାପ ହେଇଯାଇଛି ବୋଲି, ସେ ପର୍ଯ୍ୟନ୍ତ ବି ଆଫା ଦେଇ ଚାଲିଛି। ମାନେ ମୋ ଗେହ୍ଲେଇଟା ଆକ୍ଚୁଆଲି ତାକୁ କେହି ଶିଖଉନାହାନ୍ତି। ମନକୁ ମନ ସେ ଆସି କହୁଛି, ମାମା ଦେଖା ତ, ମୁଁ ଟିକେ ଆଫା ଦେଇଦେବି। ଭେରି ଗୁଡ୍ ମୋ ବଚ୍ଚା। ମୋ ଧନଟା ଏଇଟା, ମୋ ଧନ ଏଇଟା, ମୋ ଧନ।
ସେଇଟା ମତ ଦୁଡୁ ତାଙ୍କର ନାହିଁ ତାଙ୍କର।
ଦୁଡୁ ନାହାନ୍ତି। ପ୍ରାପ୍ତିକୁ ଯଦି ଛାଡ଼ିଦେବ ଡିବେଟ୍ ଦେବା ପାଇଁ, ଇଏ କହିଦେବ ପୁରା। ଜାଣେ ବଡ଼ ହେଲେ କ'ଣ କରିବ। ମଟନ୍ ଏପର୍ଯ୍ୟନ୍ତ କଷା ହେଇନି, ମାନେ ପାଣି ଏପର୍ଯ୍ୟନ୍ତ ବାହାରୁଥିଲା, ତ ମୁଁ କଷିକି ପଳେଇ ଆସିଛି। ଆଉ ମଟନ୍ଟାରେ ମୁଁ ଯେମିତି କହୁଥିଲି କି ପେସେନ୍ସ ଦରକାର, ତ ସେଥିଲାଗି ସାହୁ ସାର୍ ଅଛନ୍ତି, ମୁଁ ପଳେଇ ଆସିଲି। ଏବେ ଘର ଝାଡ଼ୁ କରିକି ସନ୍ଧ୍ୟା ଦେଇକି ପୁଣି ଥରେ ଯିବି। ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିଲି ଆଉ ଏଠି ରହିଗଲା ଛୁଇଁ। ମୁଁ ଯେତେବେଳେ ମଟନ୍ କଷୁଥିଲି ନା, ସାହୁ ସାର୍ ଯାଇଥିଲେ ଜଣେ ଭାଇଙ୍କ ସାଙ୍ଗରେ ଛୁଇଁ ପାରିବାକୁ, ତ କେତେ ସାରା ଛୁଇଁ ଦେଖିପାରିଲେ। ଆଉ ଏଠି ଆମର ଠାକୁର ପୂଜା ସରିଯାଇଛି। ଲାଇଟ୍ ଅଫ୍ କରିଦେବା, କାରଣ ଭୋଗ ଲାଗିବାର ଅଛି। ଆଉ ଗୋଟେ ଜିନିଷ ନେବାର ଅଛି, କସ୍ତୁରୀ ମେଥି। ଆଉ ରହିଗଲା ଆମର ବ୍ଲାକ୍ ପେପର୍, କାରଣ ବ୍ଲାକ୍ ପେପର୍ଟା ରାଗ ପଡ଼ିବନି, ବ୍ଲାକ୍ ପେପର୍ ହିଁ ୟୁଜ୍ କରିବି। ତ ଟିକେ ଅଧିକ ନେଇଯିବି ବ୍ଲାକ୍ ପେପର୍, କାରଣ ସବୁ ମସଲା ନେଇଥିଲି ଆଉ ଏଇଟା ହିଁ ମନେ ପଡ଼ିଲାନି ମୋର। ତ ରହିଗଲା ଆମର ବ୍ଲାକ୍ ପେପର୍। ଚାଲିଲି ମୁଁ ଏବେ, ରହିଲା କସ୍ତୁରୀ ମେଥି ନେଇକି ଯିବି। ଗଲା ପ୍ରୋସିଜର ଦେଖିଥିଲ? ଏଁ, ଆରେ ୟାର, ତମେ ମୁଁ ଆସିଲା ଯାଏଁ ୱେଟ୍ କାହିଁ କଲନି?
ଶୁଭୁନି।
ଆଉ ମୁଁ ଆସିଲା ଯାଏଁ କାହିଁ ୱେଟ୍ କଲନି?
କଣ ପାଇଁ?
ମୋ ହାତଟା ଚାପି ହେଇଗଲା ପୁଣି ଆଇଲା ବେଳକୁ।
କୋଉଠି?
ହେଇ ଯୋଉ ଇଏରେ।
କେମିତି କାମଟା କରୁଛ ତମେ?
ସାହୁ ସାର୍ ଟିକେ ପ୍ରାପ୍ତ ପାଇଁ ମଟନ୍ ପଠେଇ ଦେଇଥିଲେ, ତ ଭାତ ମଟନ୍ ରାତିରେ ଆଜି ଖାଇବ ମଟନ୍ ଭାତ ମୋ ଝିଅ। ପ୍ରାପ୍ତ, ବାହାରି ବାହାରି, ଜଲ୍ଦି ଆ, ଜଲ୍ଦି ଆ। ଇଏ ବାବା, ମୋ ଝିଅ କେତେ ଖୁସି ମଟନକୁ ଦେଖିଦେଲେ ନା ରେ ବାବା? ଏ ମୁଁ ର ପାଣି ଧରିକି ଆସୁଛି ର। ରାଗ ଲାଗୁଛି? ନାଇଁ, ମୁଁ ରାଗ ପକେଇନି ମାମାରେ।
କାଲି ଯୋଉଟା ବନେଇଥିଲା ସେଇଟା ଭଲ କରିଦିଅ।
ଭଲ କରିଥିଲି, ଆଜି ରାଗ ହେଇଯାଇଛି। ପାଣି ପିଅ, ତମ ଓଠ ଫାଟିଛି ନା, ଦେଖୁନ ରେଡ୍ କେତେ ଜୋରେ ହେଇଛି। ଉହୁ ହୁ। ତ ସାଙ୍ଗମାନେ, ସାହୁ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ପାର୍ଟିରେ ପୁରା ବିଜି ଅଛନ୍ତି। ଆଉ ପ୍ରାପ୍ତ ମାମାକୁ ଖୁଆଇ ଦେଇକି ଯେମିତି ମୁଁ ଭାବିଲି ଖୁଆଇକି ଶୋଇପଡ଼ିବୁ, ଜଣେ ଭାଉଜ ଆସିଲେ, ପୁଣି ଡ୍ରେସ୍ ଚେଞ୍ଜ କରିକି ତାଙ୍କ ସହିତ ଯାଇଥିଲି ବୁଲିବା ପାଇଁ। ଆଉ ତାପରେ ଆସିକି ଏଠି କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରୁଥିଲି। ପତା ନାହିଁ କେତେବେଳକୁ ଆସିବେ, ବଟ୍ ପ୍ରାପ୍ତ ତ ବହୁତ ଏନ୍ଜୟ କରିକି ଆଜି ମଟନ୍ଟା ବି ଖାଇଲା। ଆଉ ତାର ସକାଳରେ ଆପଣ ଦେଖିପାରିଲେ କି ଅନଲାଇନ୍ କ୍ଲାସ୍ ସେ ଯେତିକି ବି କହିଛି ନା, ବିଶ୍ୱାସ କରନ୍ତୁ, ମୁଁ ତାକୁ ବିଲକୁଲ କିଛି ବି କହିନି, କିନ୍ତୁ ସିଏ ହିଁ ସବୁ ମାନେ ପୁରା ତା ଷ୍ଟାଇଲରେ, ପୁରା ତା ଅନ୍ଦାଜରେ। ମୁଁ ଖାଲି ଏତିକି କହିଲି କି ମାମା, ତୁମର ଅନଲାଇନ୍ କ୍ଲାସ୍ ହେଉଛି, କୁହ ସାଙ୍ଗମାନଙ୍କୁ କିଛି, ବାସ୍ ଏତିକିରେ ସେ ସବୁ ଜିନିଷ କହୁଥିଲା। ଆଉ ଫାଷ୍ଟ ଥିଲା ଅନଲାଇନ୍ କ୍ଲାସ୍ ପ୍ରାପ୍ତର। ଆଉ ମୁଁ ଭାବିଲି କି ପ୍ରାପ୍ତ ବସିବନି ବୋଲି, ବହୁତ ପିଲା ତ କନଷ୍ଟାଣ୍ଟ ବସୁନଥିଲେ ସେଇ ଇଏରେ, କିନ୍ତୁ ପ୍ରାପ୍ତ ଆରାମସେ ବସିଥିଲା। ତ ଆଜି ଦିନଟା ଏମିତି ଥିଲା। ଆଉ ବେଶୀ ହେଉଛି ଆଜି ଦିନଟା ଏତେ ମାନେ ପାଥେଟିକ୍, ମାନେ ଖାଲି ଇଞ୍ଜର୍ଡ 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 ହେଇକା, ଆକ୍ସିଡେଣ୍ଟ ହେଇ ହେଇକା ଆଜି ଦିନଟା ଗଲା ମୋ ସାଙ୍ଗରେ। ଫିର୍ ବି ପତା ନାହିଁ ଆଜି କିଛି ଅସର ହିଁ କଲାନି। ଗଡ଼୍ ଯେମିତି ଗୋଟେ ଷ୍ଟ୍ରେନ୍ଥ ଦେଲା ଭଳିଆ ଗୋଟେ ଯେମିତି ଲାଗୁଛି। ମାନେ ଭିରୁଡ଼ି ଏତେରେ କାମୁଡ଼ିଲା ମୋତେ, ଫୁଲି ବି ଯାଇଛି, ଫିର୍ ବି ମାନେ ପେନ୍ ହେଉଥିଲା, ବଟ୍ ଟଲରେବଲ୍। ମାନେ ଯେମିତି ହୁଏ ନା ଆଗରୁ, କିନ୍ତୁ ଯେଉଁ ଯେତିକି ମାରିଛି ନା, ବହୁତ ଜାଗାରେ ବିନ୍ଧା ଷ୍ଟାର୍ଟ ହୁଏ। ବଟ୍ ଏବେ ଯେଉଁ ଜିନିଷଟା ମେ ବି ମଦର ହେଇଗଲିଣି ବୋଲି ସବୁ ପେନ୍ର ଯେଉଁ ମାନେ ବିୟର କାପାବିଲିଟିଟା ବୋଧେ ବଢ଼ିଗଲାଣି, ସେଥିଲାଗି ଆଉ କିଛି ଅସର ପଡ଼ୁନି ସେ ଯାହା କାମୁଡ଼ିଲେ। ତ ଯାହା ବି ହଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସ୍ପେଶାଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ତ ଠିକ୍ ଅଛି, ବହୁତ ବହୁତ thank you ସେମାନଙ୍କୁ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ, ଗୁଡ଼୍ ନାଇଟ୍।